ପ୍ରଥମେ କହିବାକୁ ଚାହୁଁଛି ଯେ ବାରଙ୍ଗ ୧୯୯୯ କୌଣସି ଜୀବନ୍ତ ଚରିତ୍ର କିମ୍ବା କୌଣସି ବାୟୋପିକ୍, ଆତ୍ମକାହାଣୀ ନୁହେଁ। ମୁଁ ଅନ୍ୟ ପ୍ରେସ୍ ଭାଇମାନଙ୍କୁ, ଆପଣଙ୍କୁ ବି କହିସାରିଛି ଯେ ଯେକୌଣସି ସିନେମା, ଚଳଚ୍ଚିତ୍ର, ୱେବ୍ ସିରିଜ୍ କଲାବେଳେ ତା'ର ଗୋଟେ ଡିସକ୍ଲେମର୍ ଥାଏ ଯେ ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଯଦି ବାଇଚାନ୍ସ କୌଣସି ପ୍ରକାର କେଉଁଠି କିଛି ସାମଞ୍ଜସ୍ୟ ରହିଲା, ସେଇଟା is ଅନଇଣ୍ଟେନସନାଲ୍। ନମ୍ବର 3, ମୁଁ ଆପଣଙ୍କ ମାଧ୍ୟମରେ, ମ୍ୟାଡ଼ାମ୍ ସେଠି ବସିଛନ୍ତି, କହିବାକୁ ଚାହୁଁଛି ଯେ ସେ କେମିତି କନକ୍ଲୁଡ଼ କଲେ ଯେ ଏଇଟା ତାଙ୍କ ବିଷୟରେ ବୋଲି। ଯେକୌଣସି ପ୍ରେସ୍ ଯାହା ବି ଲେଖିଦେବ, ତାର କ'ଣ କିଛି ସତ୍ୟତା ଥାଏ? ଆମେ ଓଡ଼ିଶାର ଦର୍ଶକମାନଙ୍କୁ ଯେମିତି ଅରିଜିନାଲ୍ କଣ୍ଟେଣ୍ଟ ଦେଇଛୁ, ଦେଇ ଚାଲୁଛୁ ଏବଂ ଆଗରେ ଦେବା ପାଇଁ ବଦ୍ଧପରିକର। ଆମେ ଭଲ ସିରିଜ୍ କରିବୁ, ଭଲ ସିରିଏଲ୍ କରିବୁ, ଭଲ ସିନେମା କରିବୁ, ଭଲ କାହାଣୀ କରିବୁ। ଆମେ କାହାରିକୁ ଆକ୍ଷେପ କରିବୁ ନାହିଁ। ଆମେ ଓଡ଼ିଶାର ଷ୍ଟ୍ରେଙ୍ଗଥଟା ଦେଖେଇବୁ ଓଡ଼ିଶାର ଅଗଣିତ ଜନସମୁଦ୍ରକୁ। ଆମେ ଦେଖାଇବାକୁ ଚାହୁଁଛି ଜୁଡ଼ିସିଆଲି କେତେ ଏଫିସିଏଣ୍ଟ, ଗରିବ ଲୋକମାନଙ୍କୁ ନ୍ୟାୟ ମିଳୁଛି, ପୋଲିସ କେତେ ଏଫିସିଏଣ୍ଟ, ଗରିବ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛି, ସମସ୍ତଙ୍କୁ ଦେଉଛି। ତେଣୁ ମ୍ୟାଡ଼ାମଙ୍କର ଯାହା ଆଲିଗେସନ୍, ସେଇଟା କୌଣସି ଭିତ୍ତି ରୁହିବ ନାହିଁ ଆଣ୍ଡ ତା'ର କିଛି ସେମିତି କିଛି ରିଆକ୍ସନ୍ କରିବା ଦରକାର ନାହିଁ। ଆଣ୍ଡ ମୁଁ ପୁଣି କହି ଚାଲିଛି ଯେ ଏଇଟା ତାଙ୍କର ଜୀବନ କାହାଣୀ ନୁହଁ କି ଆତ୍ମକାହାଣୀ ନୁହଁ। ଏବଂ ଯେତେବେଳେ ସିନେମାଟା ରିଲିଜ୍ ହେବ, ସେ ଯେତେବେଳେ ଦେଖିବେ, ସେ ବୋଧେ ମୋତେ ଲାଗୁଛି ଆହୁରି ଖୁସି ହେଇପାରନ୍ତି, ଗୋଟେ ଭଲ ସିନେମା ହେଇଛି ବୋଲି। ସେ ବୋଧେ ଆମକୁ କମ୍ପ୍ଲିମେଣ୍ଟ କରିପାରନ୍ତି। ତେଣୁ ଜଜମେଣ୍ଟାଲ ଆଗରୁ ହୁଅନ୍ତୁ ନାହିଁ।
ଅଞ୍ଜନା ମ୍ୟାଡ଼ାମ, ଆପଣ ଶୁଣୁଥିଲେ? ଓକେ, ଅକ୍ଷୟ ପରିଜାଙ୍କୁ ଆପଣ ଶୁଣୁଥିଲେ। ଶ୍ରୀ ପରିଜାଙ୍କର କହିବା କଥା କି ଆପଣଙ୍କୁ ନେଇ ଏ କାହାଣୀ ପ୍ରସ୍ତୁତ ହେଇନି, ତ ଆପଣ କୌଣସି ବି ସୋର୍ସରୁ, କୌଣସି ବି ଗଣମାଧ୍ୟମରେ ବାହାରିଲା, ତାକୁ କେମିତି ଆପଣ କନଫିଡେନ୍ସରେ ନେଇ ଆପତ୍ତି ଅଭିଯୋଗ ଉଠାଉଛନ୍ତି? ଆପଣଙ୍କ କାହାଣୀକୁ ନେଇକି, ଆପଣଙ୍କ ଜୀବନକୁ ନେଇକି ତ ଏ ଫିଲ୍ମ ତିଆରି ହେଇନି।
ତ କ'ଣ ପାଇଁ ମୋ ନାଁଟା ୟୁଜ୍ ଅଞ୍ଜନା ମିଶ୍ର ବାରଙ୍ଗ 1999 କ'ଣ ପାଇଁ ମୋ ନାଁଟା କାହିଁ ୟୁଜ୍ କରୁଛନ୍ତି? ଯଦି ମୋ ଲାଇଫ୍ ଷ୍ଟୋରି ନାହିଁ, ତାହେଲେ ମୋ ନାଁଟା କ'ଣ ପାଇଁ ୟୁଜ୍ କରୁଛନ୍ତି?
ମ୍ୟାଡ଼ାମ, ବାରଙ୍ଗ 99 ଲେଖା ହେଇଛି, ଅଞ୍ଜନା ମିଶ୍ର ଲେଖା ହେଇନି। ଅକ୍ଷୟ ପରିଜା ୟାର ଉତ୍ତର ଦେବେ କି ଯେହେତୁ ତାଙ୍କ ସହିତ ଘଟିଥିବା ଘଟଣାକୁ ନେଇକି କୋଉଟା କୋଉଠି ସମ୍ପର୍କ ରହୁଛି, କିଛିଟା ସାମଞ୍ଜସ୍ୟ ରହୁଛି, ତ ତାକୁ ନେଇକି ସେ ଅଭିଯୋଗ କରିବେ ନା? ଶ୍ରୀ ପରିଜା, ଆପଣ ଶୁଣିପାରୁଛନ୍ତି?
ମୁଁ ପୁଣି ଥରେ କ୍ଲାରିଫାଏ କରିଦେବାକୁ ଚାହୁଁଛି, ଏଥିରେ ଅଞ୍ଜନା ମିଶ୍ରଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଏବଂ ବାରଙ୍ଗ 99ରେ ସୁପର ସାଇକ୍ଲୋନ୍ ବି ତ ହେଇଥିଲା। 99 ସୁପର ସାଇକ୍ଲୋନ୍ ତ ବହୁତ ନାରୀ ପୀଡ଼ିତ ହେଇଥିଲେ। ତେଣୁ କାହିଁକି ନ ଦେଖିକିରି କାହିଁକି ଜଜମେଣ୍ଟାଲ ହେଉଛନ୍ତି?